ଆମେ ବେଳେବେଳେ କିଛି ଲୋକଙ୍କୁ ସେମାନଙ୍କ ବ୍ୟବହାର କିମ୍ବା କଥାବାର୍ତ୍ତାରୁ ତାଙ୍କୁ ଭଲ କିମ୍ବା ଖରାପ ବୋଲି ଭାବିଥାଉ। ଆଉ ଯଦି କୌଣସି ଲୋକକୁ ଖରାପ ସ୍ଥାନକୁ ଯିବା ଆସିବା କରିବା କିମ୍ବା ଖରାପ କାର୍ଯ୍ୟ କରୁଥିବାର ଦେଖିଥାଉ, ତେବେ ସେ ଲୋକ ତ ଆମ ଆଖିରେ ସାରା ଜୀବନ ଗୋଟିଏ ଖରାପ ଲୋକ ହୋଇ ରହିଯାଏ। କିନ୍ତୁ ଆମେ ସର୍ବଦା ଯାହା ଆଖିରେ ଦେଖିଥାଉ, ତାହା ସବୁବେଳେ ଠିକ୍ ହୋଇନଥାଏ। ବେଳେବେଳେ ଆମ ଆଖି ମଧ୍ୟ ଧୋକା ଖାଇଯାଇଥାଏ। ଆଉ ସମାଜରେ ମଧ୍ୟ ଏମିତି ଲୋକ ଅଛନ୍ତି, ଯେଉଁମାନେ ଭିତରେ ତ ବହୁତ ଭଲ କାମ କରୁଥିବେ, କିନ୍ତୁ ସେମାନେ ସମାଜ ଆଖିରେ ସର୍ବଦା ଘୃଣ୍ୟ ଆଉ ମନ୍ଦ ଚରିତ୍ରର ବ୍ୟକ୍ତି ବୋଲି ବିବେଚନା ହେଉଥିବେ। ସେ ବ୍ୟକ୍ତିକୁ ସମାଜ ସର୍ବଦା ଭୁଲ ବୁଝିଥାଏ। ଏମିତିକି ମରିଗଲା ପରେ ମଧ୍ୟ ସେ ଗୋଟିଏ ଖରାପ ବ୍ୟକ୍ତିର ଆଖ୍ୟା ପାଇଥାଏ। ଆଜି ଆପଣଙ୍କୁ ଏକ ଏମିତି କାହାଣୀ ଶୁଣାଇବି, ଯେଉଁ କାହାଣୀ ଶୁଣିଲେ ଆପଣ ମଧ୍ୟ କହିବେ, ହେ ଭଗବାନ, ଦୁନିଆରେ ଏମିତି ବି ଲୋକ ଅଛନ୍ତି। ତେଣୁ କାହାଣୀଟିକୁ ଟିକେ ଧ୍ୟାନର ସହିତ ଶୁଣନ୍ତୁ ଆଉ ଆପଣଙ୍କ ଜୀବନରେ ମଧ୍ୟ ପ୍ରୟୋଗ କରନ୍ତୁ। ବହୁତ ବର୍ଷ ପୂର୍ବେ ଜଣେ ବାଦଶାହ ଥିଲେ। ତାଙ୍କର ଗୋଟିଏ ଭଲ ଗୁଣ ଥିଲା ଯେ ସେ ବେଶ ବଦଳାଇ ଲୋକଙ୍କର ଭଲମନ୍ଦ ଖବର ନେଉଥିଲେ। ଥରେ ସେ ଜଣେ ସାଥୀଙ୍କ ସହିତ ନଗର ଭ୍ରମଣ କରୁଥିବା ସମୟରେ ଦେଖିଲେ ଯେ ଗୋଟିଏ ଲୋକ ରାସ୍ତା କଡ଼ରେ ପଡ଼ି ରହିଛି। ଏହା ଦେଖି ବାଦଶାହ ପାଖକୁ ଯାଇ ଲୋକଟିକୁ ହଲାଇ ଦେଖନ୍ତି ତ ଲୋକଟି ମରିଯାଇଛି। ସେହି ରାସ୍ତା ଦେଇ ଲୋକମାନେ ଯିବା ଆସିବା କରୁଥିବାର ଦେଖି ବାଦଶାହ ସେମାନଙ୍କୁ ଡାକିଲେ, କିନ୍ତୁ କେହି ହେଲେ ତାଙ୍କ ପାଖକୁ ଆସିଲେ ନାହିଁ, କାହିଁକି ନା ଲୋକମାନେ ବାଦଶାହଙ୍କୁ ଚିହ୍ନି ପାରିନଥିଲେ। ଏହାପରେ ସେ ପାଖାପାଖି ବାସ କରୁଥିବା କିଛି ଲୋକଙ୍କୁ ବାଦଶାହ ଯାଇ ପଚାରିଲେ, ଭାଇ, କ'ଣ ହେଇଛି? ଗୋଟିଏ ଲୋକ ମରି ପଡ଼ିଛି, କିନ୍ତୁ ୟାକୁ କେହି ହେଲେ ଉଠାଉନାହାନ୍ତି କାହିଁକି? ଲୋକମାନେ କହିଲେ, ଏ ଲୋକଟି ବହୁତ ଖରାପ ଏବଂ ଅପରାଧୀ ପ୍ରବୃତ୍ତିର ଲୋକ ଅଟେ। ଲୋକଙ୍କର କଥା ଶୁଣି ବାଦଶାହ କହିଲେ, କ'ଣ ଇଏ ମନୁଷ୍ୟ ନୁହେଁ? ଏହା କହି ସେ ଓ ତାଙ୍କର ସାଥୀ ମିଶି ସେ ଲୋକଟିର ଶବକୁ ନେଇ ତାଙ୍କ ଘରେ ପହଞ୍ଚିଲେ। ଘରେ ସେହି ଲୋକଟିର ପତ୍ନୀ ଥିଲେ। ସେହି ଲୋକଟି ବିଷୟରେ ଲୋକମାନେ ଯାହା ସବୁ କହୁଥିଲେ, ସେସବୁ କଥା ବାଦଶାହ ତାଙ୍କ ପତ୍ନୀକୁ କହିଲେ। ମୃତ ଲୋକଟିର ଶବକୁ ଦେଖି ତାର ପତ୍ନୀ ଜୋରରେ କାନ୍ଦିବାକୁ ଲାଗିଲା ଆଉ କହିଲା, ମୁଁ ପ୍ରମାଣ ଦେବି ଯେ ମୋ ପତି ଜଣେ ବହୁତ ଭଲ ମଣିଷ ଥିଲେ। ମୃତ ବ୍ୟକ୍ତିର ପତ୍ନୀଠାରୁ ଏଭଳି କଥା ଶୁଣି ବାଦଶାହ ବଡ଼ ଆଶ୍ଚର୍ଯ୍ୟ ହେଲେ ଆଉ କହିଲେ, ଏହା କେମିତି ସମ୍ଭବ? ଲୋକମାନେ ତ ଏହାର ଖରାପ ସ୍ୱଭାବ ବିଷୟରେ କହୁଥିଲେ, ଏହାକୁ ଘୃଣା କରୁଥିଲେ, ଏମିତିକି ଏ ମଲା ପରେ ମଧ୍ୟ ଏହାର ଶବକୁ କେହି ହେଲେ ଛୁଇଁଲେ ନାହିଁ। ଏହା ଶୁଣି ଲୋକଟିର ପତ୍ନୀ କହିଲା, ମୁଁ ମଧ୍ୟ ଲୋକମାନଙ୍କ ଠାରୁ ଏହା ହିଁ ଆଶା କରୁଥିଲି, କିନ୍ତୁ ପ୍ରକୃତ କଥା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ବାଦଶାହ କହିଲେ, ଏମିତି କ'ଣ କଥା ଅଛି? ଏହାପରେ ମୃତ ବ୍ୟକ୍ତିର ପତ୍ନୀ କହିଲେ, ପ୍ରକୃତରେ ସତ୍ୟ ଏହା ଅଟେ ଯେ ମୋର ପତି ପ୍ରତିଦିନ ସହରର ମଦ ଦୋକାନକୁ ଯାଆନ୍ତି ଏବଂ ସେଠାରୁ କିଛି ମଦ କିଣନ୍ତି ଆଉ ସେ ମଦକୁ ଘରକୁ ଆଣି ଡ୍ରେନରେ ଢାଳି ଦିଅନ୍ତି ଆଉ କହନ୍ତି କି ଚାଲ, କିଛି ତ ହେଲେ ଅପରାଧର ବୋଝ ମଣିଷଠାରୁ ହାଲକା ହୋଇଗଲା। ଆଜି ଗୋଟିଏ ମଣିଷକୁ ଅପରାଧ କରିବାରୁ ମୁଁ ବଞ୍ଚେଇ ଦେଲି। ଆଉ ସେହିପରି ରାତିରେ ଗୋଟିଏ ଖରାପ ସ୍ତ୍ରୀ ଅର୍ଥାତ୍ ବେଶ୍ୟା ପାଖକୁ ଯାଆନ୍ତି ଆଉ ତାକୁ ସେ ରାତିର ପୁରା ପାଉଣା ଦେଇଦିଅନ୍ତି ଆଉ ସେ ବେଶ୍ୟାକୁ କହନ୍ତି, ତୁମର କବାଟ ବନ୍ଦ କରିଦିଅ, ତୁମେ ଆଜି ତୁମର ରାତି ପାଇଁ ପାରିଶ୍ରମିକ ପାଇଗଲ ଆଉ ତୁମେ ଆଜି ରାତିରେ ଶାନ୍ତିରେ ଶୋଇପାର। ଏହାପରେ ସେ ଘରକୁ ଆସି କହନ୍ତି ଯେ ଭଗବାନଙ୍କ ଦୟାରୁ ଆଜି ଗୋଟିଏ ସ୍ତ୍ରୀ ଆଉ ଗୋଟିଏ ଯୁବକକୁ ମୋ ପାପ କର୍ମରୁ ବଞ୍ଚାଇ ଦେଲି, କିଛି ଅପରାଧର ବୋଝ ହାଲୁକା କରିଦେଲି। କିନ୍ତୁ ଲୋକମାନେ ଦେଖନ୍ତି ଯେ ଏ ଲୋକଟି ପ୍ରତିଦିନ ଦାରୁଖାନା ଯାଉଛି ମଦ ପିଇବା ପାଇଁ ଆଉ ପରେ ନିଜର ଭୋକ ମେଣ୍ଟାଇବା ପାଇଁ ବେଶ୍ୟାଳୟକୁ ମଧ୍ୟ ଯାଉଛି, ଯେଉଁ କାରଣରୁ ଲୋକମାନେ ୟାକୁ ଘୃଣା ଚକ୍ଷୁରେ ଦେଖୁଥିଲେ, କାହିଁକିନା ଲୋକମାନେ ପ୍ରକୃତ ସତ୍ୟ କ'ଣ ଜାଣିନଥିଲେ। ଏସବୁ ଘଟଣା ପରେ ମୁଁ ମୋ ସ୍ୱାମୀକୁ କହେ ଯେ ମନେ ରଖ, ଯେଉଁଦିନ ତୁମେ ମରିବ, ଲୋକମାନେ ତୁମକୁ ପାଣି ଟୋପାଏ ଦେବା ପାଇଁ ମଧ୍ୟ ଆସିବେ ନାହିଁ ଆଉ ତୁମ ଶବକୁ ମଧ୍ୟ ଛୁଇଁବେ ନାହିଁ। କିନ୍ତୁ ସେ ସବୁବେଳେ ହସି ହସି ମୋତେ କହନ୍ତି, ତୁମେ ଜମା ବ୍ୟସ୍ତ ହୁଅ ନାହିଁ, ମୋ ଶବ ଉଠିବା ପାଇଁ ଦେଖିବ ବାଦଶାହ ମଧ୍ୟ ନିଜେ ଆସିବେ ଆଉ ବଡ଼ ବଡ଼ ଲୋକ ମୋତେ ନିଜ କାନ୍ଧରେ ବୋହି ନେବେ। ସ୍ତ୍ରୀ ଲୋକଠାରୁ ଏଭଳି କଥା ଶୁଣି ବାଦଶାହ କାନ୍ଦି ପକାଇଲେ ଆଉ କହିଲେ, ଭଉଣୀ, ମୁଁ ହିଁ ବାଦଶାହ ଅଟେ। କାଲି ମୁଁ ଏହାର ଶବକୁ ଭଲରେ ଗାଧେଇ ଦେବି ଆଉ ଏହାର ଶବକୁ ନିଜେ କାନ୍ଧରେ ନେବି ଆଉ ଦାହ ସଂସ୍କାର ମଧ୍ୟ ନିଜେ କରିବି। ଏହାପରେ ତା ପରଦିନ ସେ ଲୋକଟିର ଦାହ ସଂସ୍କାର ହେବା ସହ ବାଦଶାହ ଲୋକଟିର ମହାନ ଚରିତ୍ର ଏବଂ ଗୁଣ ବିଷୟରେ ସବୁ ଲୋକମାନଙ୍କୁ କହିବାକୁ ଲାଗିଲେ। ଆଜିକାଲି ଆମେ ବିନା କାରଣରେ କିଛି ନ ଜାଣି ନ ବୁଝି ଅଜବ ନିଷ୍ପତ୍ତି ନେଇଯାଉଛେ। ଯଦି ଆମେ କାହାର ହୃଦୟ କଥା ଜାଣିପାରୁଛେ, ତେବେ ସେତେବେଳେ ଆମେ ଏକଦମ ଚୁପ୍ ହୋଇଯାଉଛେ। ତେଣୁ କାହାକୁ ଭୁଲ ବୁଝିବା ଆଗରୁ, କାହାକୁ ବିନା କାରଣରେ ସନ୍ଦେହ କରିବା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ କି ସେ ବ୍ୟକ୍ତି ପ୍ରକୃତରେ ସେମିତି ନା ନାହିଁ। ଆମେ କାହାକୁ ଠିକ୍ କିମ୍ବା ଭୁଲ କହିବା ଦ୍ୱାରା ଠିକ୍ କେବେ ଭୁଲ ହୋଇଯାଏ ନାହିଁ ଆଉ ଭୁଲ କେବେ ଠିକ୍ ହୋଇଯାଏ ନାହିଁ। ଅନ୍ୟ ବିଷୟରେ ନିଷ୍ପତ୍ତି ନେବା ପୂର୍ବରୁ ପ୍ରଥମେ ଆମେ ନିଜେ କେତେ ଠିକ୍, ନିଜେ କେତେ ଭୁଲ, ସେ କଥା ଜାଣିବା ଦରକାର।
ଏହାଠାରୁ ଭଲ ହେବ ଯଦି ଆମର ମହତ୍ତ୍ୱପୂର୍ଣ୍ଣ ସମୟ କାହାର ନିନ୍ଦା କରିବା ବଦଳରେ ଭଲ ଚିନ୍ତାଧାରା ଆଉ ପରୋପକାର କାର୍ଯ୍ୟରେ ଲଗାଇବା, ତେବେ ଯାଇ ସମାଜର ମଙ୍ଗଳ ହେବା ସହିତ ମାନବିକ ଚିନ୍ତାଧାରା ଉଚ୍ଚସ୍ତରରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଏ କାହାଣୀ? ଆଶା କରୁଛୁ ବହୁତ ବଡ଼ ଶିକ୍ଷା ମିଳିଥିବ ଏହି କାହାଣୀରୁ। ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ଲାଇକ୍ କରିବେ ଆଉ ଚିନ୍ତନ ଟିଭିକୁ ଯଦି ପ୍ରଥମ ଥର ଦେଖୁଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ କାହାଣୀ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।